ଆଜି ବଡ଼ଦିନ ଅବସରରେ ପୁରୀରେ ଅନେକ ପର୍ଯ୍ୟଟକଙ୍କ ଆଗମନ ଲାଗି ରହିଛି। ନୂଆ ବର୍ଷକୁ ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର, ସମୁଦ୍ରକୂଳ, କୋଣାର୍କ ସୂର୍ଯ୍ୟ ମନ୍ଦିର ଆଦି ସ୍ଥାନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ପୁରୀରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୁରୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ଧାର୍ମିକ ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ 25 ଜଣିଆ ଅଫିସର ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଶ୍ରୀମନ୍ଦିରରେ ଲୋକଙ୍କ ଭିଡ଼କୁ ନଜରରେ ରଖି ଏହା ଆଖପାଖ ଅଞ୍ଚଳର ଅଧିକାଂଶ ପୋଲିସକୁ ନିୟୋଜିତ କରାଯାଇଛି। ସେହିପରି ପୁରୀ ବେଳାଭୂମିରେ ଦୁଇ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 30 ଜଣ ଗୃହରକ୍ଷୀ ନିୟୋଜିତ କରାଯାଇଛି। ସେହିପରି ପୁରୀରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣ ଇନ୍ସପେକ୍ଟର, ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଅନେକ ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି। ଅନ୍ୟପଟରେ ସୋମବାର ସକାଳ 5ଟା 42 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ହୋଇଥିଲା। ଏହାପରେ ହଜାର ହଜାର ଭକ୍ତ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମନ୍ଦିର ଭିତରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଦର୍ଶନ ଲାଗି ଭକ୍ତଙ୍କ ସହାୟତା କରିଥିଲେ। ସେହିପରି ବଡ଼ ଦିନରେ ପୁରୀରେ 13ଟି ଚର୍ଚ୍ଚରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମୋତ୍ସବ ପାଳନ ହେଉଥିବାରୁ ଆଇନ ଶୃଙ୍ଖଳା ଏବଂ ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଉଛି। ପୁରୀ ସହରାଞ୍ଚଳର ତିନୋଟି ପ୍ରବେଶ ପଥ, ମଙ୍ଗଳଘାଟ ଛକ, ବାଟଗାଁ ଛକ ଏବଂ ଗ୍ରିଡ୍ ଷ୍ଟେସନ ଛକରେ ପୋଲିସ ଚେକିଂ ପଏଣ୍ଟ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।